ଅଦିନିଆ କୁଆପଥର ବର୍ଷାରେ ବେହାଲ ଚାଷୀକୁଳ। ଲଘୁଚାପ ଯୋଗୁଁ ସୋମବାର ରାତିରୁ ସମଗ୍ର ପଶ୍ଚିମ ଓଡ଼ିଶାରେ ଲଗାଣ ବର୍ଷା ଲାଗି ରହିଛି। ବହୁ ସ୍ଥାନରେ ବ୍ୟାପକ ଫସଲ ହାନି ହୋଇଥିବା ଜଣାପଡ଼ିଛି। ବିଶେଷ କରି ବରଗଡ଼ ଜିଲ୍ଲାରେ କୁଆପଥର ମାଡ଼ ଯୋଗୁଁ ଉଭୟ ଧାନ ଓ ପନିପରିବା ଫସଲ ଗୁରୁତର ଭାବେ ନଷ୍ଟ ହୋଇଥିବା ସୂଚନା ମିଳିଛି। ଲଘୁଚାପ ଯୋଗୁଁ ସୋମବାର ରାତିରୁ ଝିପିଝିପି ବର୍ଷା ସାରା ପଶ୍ଚିମ ଓଡ଼ିଶାରେ ଲାଗି ରହିଛି। ତେବେ ବରଗଡ଼ ଜିଲ୍ଲାର ଅମ୍ବାଭୋନା, ଭଟଲି, ସୋହେଲା ଆଦି ବ୍ଲକର ଅନେକ ସ୍ଥାନରେ ଝଡ଼ ବର୍ଷା ସହ କୁଆପଥର ମାଡ଼ ହୋଇଛି। ଗତକାଲି ରାତିରେ ଏତେ ମାତ୍ରାରେ କୁଆପଥର ବର୍ଷା ହୋଇଥିଲା ଯେ ଘର ଅଗଣାରୁ ଆରମ୍ଭ କରି ବିଲରେ ଏକ ମୋଟା ଆସ୍ତରଣ ଜମି ଯାଇଥିଲା। ଫଳରେ ଖଳାରେ ଥିବା କଟା ଧାନରୁ ଆରମ୍ଭ କରି କଟା ହୋଇନଥିବା ଅମଳକ୍ଷମ ଧାନ ନଷ୍ଟ ହୋଇଯାଇଛି। ସେହିପରି ସବୁ ପ୍ରକାର ପନିପରିବା ବି ଗୁରୁତର ଭାବେ ନଷ୍ଟ ହୋଇଯାଇଛି। ଫଳରେ ଅମଳ ବେଳେ ଏହି ବିପର୍ଯ୍ୟୟ ଚାଷୀକୁ ଚିନ୍ତାରେ ପକାଇ ଦେଇଛି। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକରୁ ରିପୋର୍ଟର ପ୍ରକାଶ ଚନ୍ଦ୍ର ରଥ।
ଦେଖୁଥିଲେ ବିଶେଷ କରି କଣ୍ଠିପାଲି ଗ୍ରାମରେ, ଯାହାକି ଏଠାରେ ବିଶେଷତଃ ଚାଷକୁ ନିର୍ଭର କରିଥାନ୍ତି ଏହି ଗାଁର ଲୋକେ। ଏବଂ ଯଦି ଭାଗ୍ୟବଶତଃ ପାଣିପାଗ ଠିକ୍ ହେଲା, ତାହେଲେ ଧାନ ଠିକ୍ ହିସାବରେ ହେଇଥାଏ। କିନ୍ତୁ ପ୍ରତ୍ୟେକ ବର୍ଷ ଏଠାରେ କ୍ଷୟକ୍ଷତିର ସମ୍ମୁଖୀନ ହୋଇଥାନ୍ତି ଏହି ଚାଷୀମାନେ। କିନ୍ତୁ ଏ ବର୍ଷ କ'ଣ, ସବୁ ବର୍ଷ ଏମାନେ ସୋରିଷ ଚାଷରେ ବହୁତ ପ୍ରତିଷ୍ଠିତ। ଏମାନଙ୍କ ପାଖକୁ ବହୁତ ମାନେ ସରକାରୀ କର୍ମଚାରୀ ମଧ୍ୟ ଦେଖିବାକୁ ଆସିଥାନ୍ତି ସୋରିଷ ଚାଷ ପାଇଁ। କିନ୍ତୁ ଏ ବର୍ଷ ଏମାନେ ବିଶେଷ କରି ଯାହା ଚାଷୀ କହୁଥିଲେ, 61 ଏକର ଚାଷ ହେଇଛି ଏ ଗ୍ରାମରେ ଏବଂ ଧାନର କ୍ଷୟକ୍ଷତିକୁ ପୂରଣ କରିବା ପାଇଁ ଯେଉଁଭଳି ଭାବରେ ସୋରିଷ ଚାଷର ଏମାନେ କରିବା ପାଇଁ ଆଗେଇ ଆସିଥିଲେ, ତାହା ସମ୍ପୂର୍ଣ୍ଣ କରାମାଡ଼ ଏବଂ ଅଦିନିଆ ବର୍ଷା ଯୋଗୁଁ ବହୁତ କ୍ଷୟକ୍ଷତିରେ ସମ୍ମୁଖୀନ ହୋଇଛନ୍ତି। ତେଣୁ ଏମାନଙ୍କୁ ବିଶେଷ କରି ଆଗରୁ ରାଜସ୍ୱ ବିଭାଗ ତରଫରୁ ମଧ୍ୟ ସର୍ଭେ କରି ଆସିଥିଲେ। ସେମାନେ କ'ଣ ଦେଖିଛନ୍ତି ଏବଂ କ'ଣ ରିପୋର୍ଟ ଦେବେ, ତାହା ସରକାରଙ୍କୁ ଜଣା। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ କଣ୍ଠିପାଲି ଗ୍ରାମରୁ ପ୍ରକାଶ ଚନ୍ଦ୍ର ରଥ, ଜାଗ୍ରତ ଭାରତ ନ୍ୟୁଜ୍।
ମୋର୍ ନାଁ ଉମେଶ ପ୍ରଧାନ। ମୁଇଁ କଣ୍ଠିପାଲି ଗ୍ରାମର ଗୋଟେ ଚାଷୀ। ମୁଇଁ ଆମର୍ ଗଲା ବର୍ଷର ଯେନ୍ ଖରିଫ ଧାନ କରିଥିଲୁ ଆମେ, ସେଥିରେ ମରୁଡ଼ି ତାର୍ ମାନେ ଆମେ ଇଟା ପୂରଣ କର୍ମୁ ବୋଲି ସୋରିଷ ଚାଷ କରିଥିଲୁ। ସେଟା ବି ଆମର୍ କୁଆପଥର ଆଉ ଇ ଯେନ୍ ଆମର୍ ଅଦିନିଆ ବର୍ଷାରେ ସବୁ ଆମର୍ କ୍ଷୟକ୍ଷତି ହେଇଛେ। ତାର୍ ମାନେ ସୋରିଷ ତାର୍ ମାନେ ଆମେ ଇଟା ଯଦି ସରକାର କିଛି ଆମର୍ କ୍ଷତିପୂରଣ ଯଦି ଦେଇପାରନ୍ତେ ବେଲେ ଆମେ ଭଲ୍ ହେବା ବୋଲି ଇଟା ଭାବୁଛୁ ଆମର୍ ଚାଷୀମାନେ। ଆମେ
ପାଖାପାଖି ତୁମର ଗାଁରେ କେତେ ଚାଷୀଙ୍କର ଏଇଟା ନୁକସାନ ହେଇଛି?
ଆମର୍ ଗାଁରେ ତାର୍ ମାନେ 61 ଏକର ତାର୍ ମାନେ ଖାଲି ସୋରିଷ ଚାଷ ନକସାନ ହେଇଛି ଆଜ୍ଞା। 61 ଏକର ଖାଲି ସୋରିଷ ଚାଷ।
ତାପରେ ଅଦର ପନିପରିବା?
ଅଦର ପରିବା ଆମର ଆଲୁ ଥିଲା, ଆମର କୋବି ଥିଲା, ଟମାଟୋ ଥିଲା, ଆମର ଆଉ ବି କାଁ ପନିପରିବା ଥିଲା, ଆମର ସଭେ ରାହାଡ଼ି ଥିଲା। ଖାଇବାର୍ ଲାଗି ଆମେ ସଭେ ଟିକେ ଟିକେ ସେ ଆଉ ଶାଗ୍ ଏନ୍ତା ପନିପରିବା ସବୁ କରିଥିଲୁ ଆଜ୍ଞା। ସବୁ ଆମର ସରିଗଲା ଆଜ୍ଞା। କୁଆପଥର ମାଡ଼ ଏଇ ଅଦିନିଆ ବର୍ଷା ହେଲେ ଆମର ସବୁ ପୁରା ନଷ୍ଟ ହେଇଯାଏ ଆଜ୍ଞା। ଏଇଟା ଆମେ କିଛି ସରକାର ଯଦି ଆମର କିଛି ଯଦି ସାହାଯ୍ୟ କରତା ବେଲେ ଆମେ ଉପକୃତ ହେମୁ ବୋଲି ଆମେ ଏଇଟା ଆଶା କରୁଛୁ ଆଜ୍ଞା। ଏଇଟା ପୁରା।
ଧାନ ଧୁନା ଚାଷ ବି କରସୁଁ ଆଜ୍ଞା, ସୋରିଷ ଚାଷ କରସୁଁ, ଲେକିନ୍ ରେକ୍ ଭାଗେଲ ନେଇକିରି କରସୁଁ ଆମେ। ଲେକିନ୍ ଯାହା ବି ରେକ୍ ଭାଗେଲ ନେଇ କରୁଥିଲୁ, ସେଟା ତ ସେଥି ଧାନ ମଡି ହେଇଗଲା। ସେ ମଡି ଲାଗି ବୋଲି ଫେର୍ ଇହାଦେ ସୋରିଷ ଯେନ୍ 2 ଏକର 2.5 ଏକର କରିଛେଁ ମୁଇଁ, ସେଟା ସେନ୍ତା ଅବସ୍ଥା ହେଇଛି ଯେ ମୁଇଁ ଆପଣଙ୍କୁ କହେମି କାଣା। ମୁଇଁ ସୋରିଷ ଦେଖିକିରି ମୋର୍ କେତେ କେତେ ଦୁଃଖ ଲାଗିଯାଉଛେ ଆଜ୍ଞା। ଲେକିନ୍ ଆମେ ରେକ୍ ଭାଗି ନେଲା ଲୋକ ଯଦି ଥିଲା କିଛି ହଉ, ସରକାର ଯଦି ଆମେ ରେକ୍ ଭାଗି ନେଇଛୁ କିଛି ହଉ ଯଦି ସହଯୋଗ କରତେ ବେଲେ ଆମେ ବହୁତ ଔଷଧ ଦେତୁ ଆଜ୍ଞା। ଆମେ ଆପଣଙ୍କୁ କାଁ କହେମୁ, ଆମର କିଛି ହଉ ଟିକେ ସୋରିଷ ଦେଖୁନ୍ତୁ, ମୋର୍ ଚାଷ କେନ୍ତା ହେଇଛି। 2 ଏକର କରିଛେ ମୁଇଁ ସୋରିଷ, ହେତ୍କି ଆଉ କହୁଛେ, ମୁଁ କାଁ କହେମି ଆଜ୍ଞା। ଆଉ ଉଧାର ବାଡ଼ି କରି ସବ୍ ଖର୍ଚ୍ଚା ଫର୍ଚା ତ କରିନେଲୁ ନ।
କେହି ପ୍ରଶାସନିକ ତରଫରୁ କେହି
ପ୍ରଶାସନିକ ଆସ୍ମୁ ବୋଲି କହିଛନ୍ ଆଜ୍ଞା, ବାକି ନେଇ ଆସନ୍ ତାହେଲେ।
ବହୁତ ବହୁତ ଚାଷ ହେଇଥିଲା ଆଜ୍ଞା। ସୋରିଷ ଚାଷ ଏସବୁ ବହୁତ କରିଥିଲୁ ଆଉ କଷ୍ଟଲି ରେଟ୍ରେ ଆମେ ଘିନିକରି ଆଣିଥିଲୁ ବି।
କେତେରେ କିଣିଥିଲେ?
ଆକାଶ ଗଙ୍ଗା ବୋଲିକରି ମିଲ୍ସି ଆଜ୍ଞା ଗୋଟେ ସୋରିଷ, ଗତ ବର୍ଷ କରାହେଇଥିଲା ଆଉ ସେଠି ଭଲ୍ ଇନକମ୍ ହେଇଥିଲା ଗତ ବର୍ଷ। ବେଲେ ପର୍ କେଜି ଆମେ 250 ଟଙ୍କାରେ ଘୁର ଦୋକାନରୁ ଘିନିକରି ଆଣିଥିଲୁ ଆଜ୍ଞା। ସାର୍ ସୁପର ସବୁ ଦେଇ ସାରିଥିଲୁ ନ, ଆଉ ପାଏନ୍ ଦୁଇଥର ବି ଦେଇଛୁଁ। ଆଉ ତାର୍ ପରେ ଡିଜେଲ୍ ପମ୍ପ ଯାର୍ ଅଛେ, ଯାର୍ ମଟର୍ ପମ୍ପ ଅଛେ, ସବେ ପାଏନ୍ ବି ଭଡ଼ା କରିକି ଦେଇଛୁଁ। ସାର୍ ଉଷୋ ଯେନ୍ଟା ମାରବାର୍ କଥା ଉଷୋ ଚାପେ ଲେଖା ବି ମାରିଛୁଁ, ଆଉ ଥରେ ଲେଖା ମାରବାର୍ ଥିଲା। ଆଉ ଇ ପାଏନ୍ ବର୍ଷି ନେଲା ଆଜ୍ଞା। କମ୍ ସେ କମ୍ 23 ଜଣ ଚାଷୀ ଅଛୁଁ ଆମେ। 23 ଜଣଙ୍କର କମ୍ ସେ କମ୍ 61 ଏକର ସୋରିଷ ଖାଲି ନକସାନ ହେଇଛେ। ତାର୍ ବାହାରେ ଆଲୁ, ପାତଲଘଣ୍ଟା ଆଉ କଞ୍ଚା ମିର୍ଚା, କୋବି, ସବୁ ପ୍ରକାର ଫସଲ ନଷ୍ଟ ହେଇଛେ, କିନ୍ତୁ ସୋରିଷଟା ଅଧିକା ବୋଲି ବହୁତ ବାଧୁଛେ ଆଜ୍ଞା।
କ୍ଷତି ହେବାର୍ କଥା ନା କହନ୍ ଆଜ୍ଞା। କ୍ଷତି ଯେନ୍ ହେଇଛି ଯେ ଆମକୁ ବହୁତ ବାଧା ହଉଛି। ଯେନ୍ କ୍ଷତି ହେଇଛେ ସେ ଆମେ ଧାନ ଚାଷରେ ବି ମରୁଡ଼ି ସବୁଦିନେ। ଆଉ ମୋତେ 72 ବରଷ ହେଲାନ ମୁଁ ଚାଷ କରିକିରି ଅଛେ ଯେ ସବୁଦିନେ କଣ୍ଠିପାଲି ଗାଁରେ କ୍ଷତି ହେବାର୍କେ ଦେଇଛି। ଆଜର କା ସୁରଷୋରେ ଆମେ ଆମଦାନୀ କର୍ମୁ ବୋଲିକିରି ଆମେ ସୁରଷୋ କରିଥିଲୁ। ସାର୍ ଫାର୍ ଯାହା କିଛି ଦେଇ ଦୁଆ କରି ସବୁ ଆମେ ରେଡ଼ି କରିଥିଲୁ। ଆମର ଖର୍ଚ୍ଚଟା ଖାଲି ଥିଲା ଆଡ଼ବେଷ୍ଟର ଲାଗି। ତ ସେ ଆଡ଼ବେଷ୍ଟର ଖର୍ଚ୍ଚଟା ଯାହା ଆମର ନା ହୋଇ ବାକି ସବୁ ଖର୍ଚ୍ଚ ସରିଗଲାନ। ତିନି ପାଏନ୍ ଦୁଇ ପାଏନ୍ ସବେ ଟିକିଟା ମାନକେ ତିନି ପାଏନ୍ କେନ ଦୁଇ ପାଏନ୍ ଏନ୍ତା ସବୁ ଦେଇକି ଆମେ ସବୁ କରିଥିଲୁ। ଆଜ କରା ବର୍ଷା ହେବା, କରା ବର୍ଷା ପାଣି ବର୍ଷା ଲାଗି କ୍ଷେତରେ ପାଣି ପଡ଼ିଛେ ଆଉ ସୋରିଷ ଯେତେ ଆମର ନଷ୍ଟ ହେଇଯାଇଛେ। ଏଥିର୍ଲାଗି ଆମେ ଗଭର୍ଣ୍ଣମେଣ୍ଟକେ ଜଣେଇଛୁଁ, ସେ କିହେ ନୁହେଁ ଆସନ୍। ଆସିଲେ ସେମାନେ ଆମର୍ ଇ ଚାଷ୍କେ ଦେଖିକରି ଯେନ୍ଟା କର୍ବାର୍ ଆଏ କର୍ବେ କି ନା ଆସନ୍ ଯେ ସେଟା ବି ଆମେ ପ୍ରମାଣ ଦେଇ ନାଇଁ ପାରୁଁ। ଆମେ ଆମର୍ ଫ୍ୟାମିଲି ଚଲ୍ବାଟା ମହା ମୁସ୍କିଲ୍ ଏ।
ଫ୍ୟାମିଲି ଚଲବାଟା।